ଗାୟିକାଙ୍କ ଅଦ୍ଭୁତ ଦାବି, ଭୂତ ସହ ବିବାହ କରିଥିଲି, ଏବେ ଛାଡ଼ପତ୍ର ହୋଇଛି। ଭୂତକୁ ବାହା ହେବା ଏକ ଅଜବ ପରିକଳ୍ପନା ପରି ଲାଗୁଥାଇପାରେ, କିନ୍ତୁ ଆଜିର ଅଜବ ଦୁନିଆରେ ସବୁକିଛି ସମ୍ଭବ। ଜଣେ ବ୍ରିଟିଶ ଗାୟିକା ଏକ ଭୂତକୁ ବିବାହ କରିଥିଲେ ଏବଂ ତାଙ୍କ ଭୂତ ସ୍ୱାମୀ ଅନ୍ୟ ମହିଳାଙ୍କ ପ୍ରତି ଆସକ୍ତ ହେବାରୁ ମହିଳା ଜଣକ ଏଥିରେ ମ୍ରିୟମାଣ ହୋଇପଡ଼ିଥିଲେ। ଶେଷରେ ସେ ତାଙ୍କୁ ଛାଡ଼ପତ୍ର ଦେବାର କାହାଣୀ ଏବେ ଚର୍ଚ୍ଚାର ବିଷୟ ହୋଇଛି। ଗତବର୍ଷ ବ୍ରିଟେନର ରକର ବ୍ରୋକାଡେ ଭିକ୍ଟୋରିଆ ଅମଳର ଜଣେ ପୈଶାଚିକ ଅଥଚ ଆକର୍ଷଣୀୟ ଭୂତକୁ ବିବାହ କରିଥିଲେ। ତେବେ ସେ ଦାବି କରିଛନ୍ତି ଯେ ଥରେ ଏକ ଝଡ଼ ରାତିରେ ଏଡୱାର୍ଡ ନାମକ ଜଣେ ସୈନିକଙ୍କ ଆତ୍ମା ତାଙ୍କ ଶୋଇବା ଘର ଭିତରକୁ ପଶି ଆସିଥିଲା ଏବଂ ସେମାନେ ପରସ୍ପର ପ୍ରେମରେ ପଡ଼ିଯାଇଥିଲେ। ତେବେ ସେମାନଙ୍କ ଭିତରେ ଦୀର୍ଘ 5 ମାସ ଧରି ପ୍ରେମ ସମ୍ପର୍କ ଚାଲିବା ପରେ ହାଲୋଇନ୍ ପ୍ରଥାରେ ସେମାନେ ବିବାହ କରିଥିଲେ। ତେବେ ବିବାହ ପରେ ସବୁକିଛି ଓଲଟ ପାଲଟ ହେବାକୁ ଲାଗିଲା। ୱେଲ୍ସର ବ୍ୟାରି ଦ୍ୱୀପରେ ସେମାନେ ମଧୁଚନ୍ଦ୍ରିକା ମନାଉଥିବା ବେଳେ ଏଡୱାର୍ଡ ନିଶାଗ୍ରସ୍ତ ହୋଇ ମାତ୍ରାଧିକ ଅଧିକାର ସାବ୍ୟସ୍ତ କରିବାକୁ ଲାଗିଲେ ବୋଲି ବ୍ରୋକାଡେ କହିଛନ୍ତି। ସେହି ପ୍ରେତାତ୍ମା ବର ଜଣକ ଆମେରିକାର କିମ୍ବଦନ୍ତୀ ଅଭିନେତ୍ରୀ ମେରିଲିନ୍ ମୁନରେଙ୍କ ପ୍ରତି ଅଦ୍ଭୁତ ଭାବରେ ଆସକ୍ତ ହୋଇପଡ଼ିଲେ। ଏପରିକି ସେ କିଛିଦିନ ପାଇଁ ଅଦୃଶ୍ୟ ହୋଇଗଲେ ଏବଂ ଫେରିଲା ବେଳକୁ ଘର ସାରା ମେରିଲିନ୍ଙ୍କ ସ୍ୱତନ୍ତ୍ର ଗନ୍ଧ ଛାଇଯାଏ ବୋଲି ବ୍ରୋକାଡେ କହିଛନ୍ତି। ତେବେ ଏଥିରେ ସେ ଅତିଷ୍ଠ ହୋଇପଡ଼ି ଗୁଣି ଗାରେଡ଼ିର ଆଶ୍ରୟ ନେଇଥିଲେ। ଶେଷରେ ଅତ୍ୟନ୍ତ କଷ୍ଟସାଧ୍ୟ ପ୍ରକ୍ରିୟାରେ ସେ ନିଜ ଜୀବନରୁ ଏଡୱାର୍ଡ ଭୂତକୁ ଛଡ଼ାଇଥିଲେ। ଏପରି ଗୁଣି ଗାରେଡ଼ି କରିବା ଦ୍ୱାରା ସେ ତାଙ୍କର ଭୂତ ସ୍ୱାମୀକୁ ଏକରକମ ଛାଡ଼ପତ୍ର ଦେଇପାରିଲେ ଏବଂ ତାହା ପରଠାରୁ ସେ ଆଉ ତାଙ୍କର ଉପସ୍ଥିତିକୁ ଅନୁଭବ କରିନାହାନ୍ତି ବୋଲି ବ୍ରୋକାଡେ କହିଛନ୍ତି। ଅପରପକ୍ଷେ ବ୍ରୋକାଡେ କେବଳ ଚର୍ଚ୍ଚାରେ ରହିବା ପାଇଁ ଭୂତକୁ ବିବାହ କରିବା ଓ ଛାଡ଼ପତ୍ର ଦେବା ଭଳି ଉଦ୍ଭଟ ନାମ ନାଟକ କରିଆସୁଛନ୍ତି ବୋଲି କିଛି ହେତୁବାଦୀ ମତ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ଖବର।